ବାବୁ, ନମସ୍କାର।
ନମସ୍କାର ହରସିଂ, କେତେବେଳେ ଆସିଲ? ଭଲ ଅଛ?
ଆପଣଙ୍କ କୃପାରେ ଭଲ ଅଛି ଆଜ୍ଞା। କ'ଣ ସାହାଯ୍ୟ କରିପାରିବି?
ହଁ, ସେଇଠି ଫାଇଲ ଟିକେ ଆଣିଦେଇଥାନ୍ତ।
ଆଜ୍ଞା, ଆଣୁଛି। ନିଅ ବାବୁ।
ଆଣିଦେଲ, ଧନ୍ୟବାଦ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ଆଜ୍ଞା, ଆସ।
ପୁଅ ଗୋପାଳ, ପାଠ ପଢୁଛୁ?
ହଁ ବାପା, ମୁଁ ପାଠ ପଢୁଛି।
ହଉ, ଭଲରେ ପାଠ ପଢ଼େ।
ବାପା, ମୁଁ ପାଠ ପଢ଼ିବାରେ ବହୁତ ଆଗ୍ରହୀ।
ହଁ, ହଉ, ସେମିତି ପାଠ ପଢ଼େ, ଆଗକୁ ଭଲ ହବ।
ବାପା, ତୁମେ ମୋତେ କରଜ କରି ମୋତେ ପାଠ ପଢ଼ାଅ। ମୁଁ ବଡ଼ ହେଲେ ଚାକିରି କରି ସବୁ ସୁଝିଦେବି।
ହଁ ପୁଅ, ମୁଁ ତୋତେ ଧାର କରଜ କରି ପାଠ ପଢ଼େଇବି। ଆଗ୍ରହର ସହିତ ପାଠ ପଢ଼େ। ମୁଁ ଯାଉଛି। ବାବୁ, ଆପଣ ମନେ ପକେଇଲେ କି?
ହଁ, ସେଇ ଟିକେ ମୋର ଚିଲମ ଟିକେ ଆଣିଦେଇଥାନ୍ତ।
ଆଜ୍ଞା, ଆଣୁଛି। ବାବୁ, ନିଅନ୍ତୁ।
ହଉ, ଧନ୍ୟବାଦ।
ବାବୁ, କ'ଣ ଆପଣ ମନେ ପକାଇଥିଲେ, ଡାକିଲେ?
ନାଇଁ, ସେ କିଛି ନାହିଁ। ତମର ଏବେ ବୟସ ସୀମା ସରିଯାଇଛି ଚାକିରି କରିବାର। ବର୍ତ୍ତମାନ ତମ ପେନସନ ନେବାକୁ ପଡ଼ିବ।
ବାବୁ, ଏହା କ'ଣ କହିଲେ? ମୋର ଗୋଟିଏ ଗୋଟେ ପୁଅ ଗୋପାଳ ଅଛି ଆଉ ମୋତେ ଏବେ ଦରମା ମିଳୁଛି। ବାବୁ, ଏବେ ମାସିକ ଦର ହିଁ 9 ଟଙ୍କା। ଏହା ଆମ ଘର ଚଳିପାରୁନି ଓ ଏହା ଅଚଳ। ଆଉ ମୋର ଗୋଟିଏ ବୋଲି ପୁଅ ଗୋପାଳ, ତାକୁ ପ୍ରାଇମେରୀ ସ୍କୁଲରେ ପଢ଼ାଉଛି ବାବୁ।
ହଉ, ତମର ଯାହା ଅସୁବିଧା ଅଛି ଗୋଟିଏ ଦରଖାସ୍ତ ଲେଖିକି ଆଣ।
ଆଜ୍ଞା ବାବୁ, ଧନ୍ୟବାଦ ବାବୁ, ଯାଉଛି। ବାବୁ, ଆପଣ କହିଥିଲେ, ଏହି ମୋର ଦରଖାସ୍ତ ବାବୁ।
ହଉ, ଠିକ ଅଛି, ତୁମେ ଏବେ ଯାଇପାର।
ଆଜ୍ଞା ବାବୁ, ଯାଉଛି। ବାବୁ, ଆପଣ ଡାକିଲେ ବାବୁ?
ହଁ, ତମର ଯୋଉ ଅସୁବିଧା ଥିଲା ସେଟା ଏବେ 2 ମାସ 2 ବର୍ଷ ଆହୁରି ବଢି ଯାଇଛି।
ଧନ୍ୟବାଦ ବାବୁ। ବାବୁ, ଧନ୍ୟବାଦ ବାବୁ। ବାବୁ, ଧନ୍ୟବାଦ। ପୁଅ, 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 ପୁଅ।
କ'ଣ ହେଲା ବାପା?
ମୋର 2 ବର୍ଷ ଚାକିରି ଆହୁରି ବଢିଯାଇଛି ପୁଅ।
ସତରେ ବାପା?
ହଁ, ଯା, ତୋ ମାକୁ ଜଣେଇବା, ତୋ ମା ଯା।
ଚାଲ ବାପା।
କ'ଣ ହେଲା ଗୋପାଳର ମା? କ'ଣ ହେଲା? ଗୋପାଳର ମା, ମୁଁ ଏବେ କ'ଣ କରିବି?
ବାପା, ତୁମେ କାନ୍ଦନ ବାପା।
ମୁଁ ଏବେ କ'ଣ କରିବି?
ବାପା, ତୁମେ କାନ୍ଦନ ବାପା, ଆମେ ଚାଲ ସହରକୁ ଚାଲିଯିବା।
ଯା ପୁଅ, ପଳେଇବା।
କିଏ?
ଆପଣଙ୍କ ନାଁ ଗୋପାଳ?
ହଁ, ମୋ ନାଁ ଗୋପାଳ।
ଆପଣ ଏଠି ଟିକେ ଦସ୍ତଖତ କରିଦିଅନ୍ତୁ।
ଷ୍ଟାର୍ଟ। ବାପା, ବାପା, ମୋତେ ଚାକିରି ମିଳିଯାଇଛି ବାପା।
କ'ଣ ପୁଅ?
ମୋତେ ଚାକିରି ମିଳିଯାଇଛି।
ତୋ ଚାକିରି ମିଳିଯାଇଛି ପୁଅ, ସତରେ?
ହଁ ବାପା। ବାପା, ବାପା, ଆଜି ମୋର ଚାକିରିର ପ୍ରଥମ ଦିନ ବାପା।
ହଁ ପୁଅ, ତ ଭଗବାନ ତୋର ମଙ୍ଗଳ ହଁ ପୁଅ, ଭଗବାନ ତୋର ମଙ୍ଗଳ କରିବେ।
ମୋତେ ଆଶୀର୍ବାଦ କରନ୍ତୁ ବାପା।
ଯା, ଭଲରେ ଯା ପୁଅ।
ହଁ ବାପା। ବାପା, ମୋର ଚାକିରିର ପ୍ରଥମ ଦରମା ବାପା।
ମତେ କ'ଣ ପାଇଁ ଦଉଛୁ? ତୁ ରଖେ।
ନିଅ ବାପା, ତୁମେ ହିଁ ରଖ।
ହଉ, ଯା ପୁଅ। ହେଲେ ସବୁ ସରକାରୀ ଲୋକମାନେ ତ ଭଲ କପଡ଼ା ପିନ୍ଧନ୍ତି, ମୋ ପୁଅ ପାଖରେ ନାହିଁ। ଯାଉଛି, ମୁଁ ଆଣିଦେବି କିଣି। ବାପା ଗୋପାଳ, ବାପା ଗୋପାଳ।
ହଁ ବାପା।
କ'ଣ ପାଣି ଆଣିବି?
ଆଣ ବାପା।
ଗୋପାଳ, who is he? He is my father.
ବାପା, ବାପା।
କ'ଣ ହେଲା ଗୋପାଳ?
ସେଠିକି ତମେ ମୋ ପାଖକୁ କାହିଁକି ଆସିଲ ବାପା? ମୋ ସାଙ୍ଗ ଆଗରେ ମୋ ମୁଣ୍ଡ ତଳକୁ କରିଦେଲ ନା?
ଏମିତି କ'ଣ କହୁଛୁ ରେ ପୁଅ?
ତୁମେ ଆସିବା ଠିକ୍ ନଥିଲା ବାପା। ତୁମେ ଆଉ କେବେ ମଧ୍ୟ ଆସିବ ନାହିଁ ମୋ ସାଙ୍ଗ ଆଗରେ। ବାପା, ବାପା, ମୁଁ ବାହା ହେଇଯାଇଛି ବାପା।
ମତେ କିଛି ଜଣେଇନୁ ତ।
ଏବେ ତ ଜଣେଇଲି ନା। କି କାନ୍ଦୁଛ? ରାମୁ, ରାମୁ, କି କାଶୁଛୁ ଏଠି?
ବଡ଼ ବାପାଙ୍କର ଟିକେ ଦେହ ଭଲ ତ।
ଯାଇ ସେ ବାହାରେ ଫୋପାଡ଼ି ଦେଇ ଆସ। ଏମିତି କାଶିଲେ ମୋର ନିଦ ହଉନି। ନିଦ ନହେଲେ ମୁଁ କାଲି ଅଫିସକୁ କେମିତି ଯିବି?
ଆସନ୍ତୁ ବାପା।
କୁଆଡ଼େ ବାବୁ, କୁଆଡ଼େ?
ଆସନ୍ତୁ ବାପା।
ବାପା, ବାପା, ମୋତେ ଚାକିରି ପାଇଁ ଅନ୍ୟ ଗ୍ରାମକୁ ଯିବାକୁ ପଡ଼ିବ। ତୁମେ ଏଇ ବ୍ୟାଗକୁ ଆଣିଦିଅ।
ହଉ।
ଖବରଦାର।
ସେ ଅଟୋ କରିବ ନାହିଁ, ଚାଲି ଚାଲି ଆସିବ, ହେଲା?
ହଉ ପୁଅ।
ଅଟୋ କରିବ ଯଦି ମୁଁ ପଇସା ଦେବିନି।
ପୁଅ ଗୋପାଳ।
କ'ଣ ବାପା, ସକାଳରୁ ସନ୍ଧ୍ୟା ଲଗେଇଦେଲ ନା? ବେଶୀ ସମୟ ଲାଗିଗଲା। ରହିବାର ଇଚ୍ଛା ଅଛି ଯଦି ରୁହ, ନହେଲେ ଗ୍ରାମକୁ ପଳେଇଯାଅ। ମୁଁ ପଡ଼ିବ ନାହିଁ, ଓକେ?
ମୁଁ ଯାଉଛି ଗାଁକୁ ପଳେଇବି।
ସମସ୍ତଙ୍କୁ ନମସ୍କାର। ତ ଦେଖିଲେ ଏପରି ଆମ ଡ୍ରାମା କରିଥିଲୁ ଡାକ ମୁନୀସୀ ପାଠର। ତ ଯେତେବେଳେ ଗୋପାଳ ବୋଲି ଛୋଟ ପିଲାଟିଏ ଯେତେବେଳେ ଛୋଟ ଥିଲା, ତା ବାପାଙ୍କୁ କହିଥିଲା କି ମୁଁ ଯେତେବେଳେ ବଡ଼ ହେବି, ପାଠ ପଢ଼ି ସବୁ ଋଣ ସୁଝିଦେବି। ଆପଣ କେମିତି କରୁଛନ୍ତି କର, କିନ୍ତୁ ଋଣ କରି ମୋତେ ପାଠ ପଢ଼ାଅ। କିନ୍ତୁ ସେ ଋଣର ମହତ୍ଵ ରଖିପାରିଲା ନାହିଁ। ସେ ଯେତେବେଳେ ବଡ଼ ହେଲା, ନିଜ ବାପାକୁ ସାଙ୍ଗ ଆଗରେ ବେଜିତ ହେବା ଯୋଗୁଁ ନିଜ ବାପାକୁ ନିଜ ଘରୁ ହିଁ ତଡ଼ିଦେଲେ। ସେ ଯେତେବେଳେ ବଡ଼ ହେଲା, ସେ ଯେତେବେଳେ ଛୋଟ ଥିଲା, ଠିକ୍ ସେ ଖାଇ ପାରୁନଥିଲା, ଠିକ୍ ସେ ପିନ୍ଧି ପାରୁନଥିଲା ଡ୍ରେସ୍ ପଟା। ସେତେବେଳେ ବାପା ସବୁ ଶିଖେଇଥିଲେ, କିନ୍ତୁ ସେ ବାପାର ମହତ୍ଵ ବୁଝିପାରିଲାନି। ଏବେକା ଜେନେରେସନରେ ବାପା ମାର ମହତ୍ଵ କେହି ମଧ୍ୟ ବୁଝୁନାହାନ୍ତି। ତ ଆମେ ସମସ୍ତେ ବାପା ମାଙ୍କ ମହତ୍ଵ ବୁଝିବା। ବାପା ମାଙ୍କ ଋଣ ମଧ୍ୟ କେବେ ମଧ୍ୟ ସୁଝି ପାରିବା ନାହିଁ। ତ ଭଗବାନଙ୍କ ସଦୃଶ ହେଉଛନ୍ତି ମା ବାପା। ଆମେ ତାଙ୍କର ବାପା ମା ହେଉଛନ୍ତି ଭଗବାନ ସଦୃଶ, ତାଙ୍କୁ ଆଦର କରିବା ଏବଂ ମା ବାପା ହେଉଛନ୍ତି ଭଗବାନ ସଦୃଶ। ମା ବାପାଙ୍କୁ ସମ୍ମାନ ଦେବା ଏବଂ ଆଦର କରିବା। ଏତିକି କହି ମୋର ବକ୍ତବ୍ୟକୁ ଅବସାନ କରୁଛି।